ହରେ କୃଷ୍ଣ। ଶ୍ରୀ ଶ୍ରୀ ଗୌର ପାର୍ଷଦ ଚରିତାବଳୀ ତନ୍ମଧ୍ୟରୁ ଆମେ ଈଶ୍ୱର ପୁରୀଙ୍କ ବିଷୟରେ ଆଜି ଶ୍ରବଣ କରିବା। ଶ୍ରୀ ଚୈତନ୍ୟ ଚରିତାମୃତର ଆଦିଲୀଳାର ନବମ ପରିଚ୍ଛଦର ଏକାଦଶ ଶ୍ଲୋକରେ ଅନୁଭାଷ୍ୟ ଶ୍ରୀଳ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଲେଖିଛନ୍ତି, ଶ୍ରୀ ଈଶ୍ୱର ପୁରୀ କୁମାର ହଟ୍ଟେ EBR ଲାଇନରେ ହାଲି ସହର ଷ୍ଟେସନ ବିପ୍ରକୂଳେ ଉଦ୍ଭୂତ ଓ ମାଧବେନ୍ଦ୍ର ପୁରୀଙ୍କ ପ୍ରିୟତମ ଶିଷ୍ୟ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଶ୍ରୀ ଈଶ୍ୱର ପୁରୀଙ୍କ ଆବିର୍ଭାବ। ଶ୍ରୀମଦ୍ ଈଶ୍ୱରପୁରୀ ପାଦ ସ୍ୱୟଂ କି ରୂପେ ଶ୍ରୀ ଗୁରୁ ପାଦ ପଦ୍ମର ସେବା କରନ୍ତି, ସେ ବିଷୟରେ ଶ୍ରୀକୃଷ୍ଣ ଦାସ କବିରାଜ ଗୋସ୍ୱାମୀ ଲେଖିଛନ୍ତି ଯେ ସେ ପାଦ ସେବା କରିବା ସଙ୍ଗେ ସଙ୍ଗେ ମଳମୂତ୍ରାଦି ମାର୍ଜନ ମଧ୍ୟ କରନ୍ତି। ନିରନ୍ତର କୃଷ୍ଣ ନାମ ସ୍ମରଣ କରନ୍ତି ଓ କୃଷ୍ଣ ନାମ କୃଷ୍ଣ ଲୀଳା ତାଙ୍କ ଗୁରୁଙ୍କୁ ଶୁଣାନ୍ତି। ଗୁରୁଦେବ ତାଙ୍କୁ କୃଷ୍ଣ ତୁମର ପ୍ରେମଧନ ହେଉ ବୋଲି ଆଲିଙ୍ଗନ ପୂର୍ବକ ଆଶୀର୍ବାଦ କରୁଥିଲେ। ପୂର୍ବେ ଏକ ସମୟରେ ସେ ଈଶ୍ୱରପୁରୀ ତୀର୍ଥ ଭ୍ରମଣ କରି କରି ନବଦ୍ୱୀପକୁ ଆଗମନ କରିଥିଲେ। ସେ ଶ୍ରୀ ଗୋପୀନାଥ ଆଚାର୍ଯ୍ୟଙ୍କ ଗୃହେ ଅବସ୍ଥାନ କରନ୍ତି। ସେତେବେଳେ ଶ୍ରୀ ଗୌର ସୁନ୍ଦର ଅଧ୍ୟୟନ ସୁଖେ ଅବସ୍ଥାନ ପୂର୍ବକ ଜନନୀ ଶ୍ରୀ ସଚୀଦେବୀଙ୍କ ଆନନ୍ଦ ବର୍ଦ୍ଧନ କରୁଥିଲେ। ଶ୍ରୀ ଈଶ୍ୱରପୁରୀ ଛଦ୍ମ ବେଶେ ନଦିଆ ପୁରୀକୁ ଆସିଲେ। ଯେଉଁଠାରେ ଶ୍ରୀ ଅଦ୍ୱୈତାଚାର୍ଯ୍ୟ ଶ୍ରୀକୃଷ୍ଣ ସେବା କରୁଥିଲେ, ସେଠାରେ ସେ ସାବଧାନରେ ଯାଇ ବସିଲେ। ବୈଷ୍ଣବଙ୍କ ତେଜ ବୈଷ୍ଣବର ନିକଟରେ ଲୁକାଇବା ସମ୍ଭବ ନୁହେଁ। ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ ବାରମ୍ବାର ତାଙ୍କ ଦିଗକୁ ଦୃଷ୍ଟିପାତ କରିବାକୁ ଲାଗିଲେ। ଶେଷରେ ପଚାରିଲେ, ବାପା, ତୁମେ କିଏ? ବୈଷ୍ଣବ ସନ୍ନ୍ୟାସୀ ତୁମେ ହେନ ଲୟ ମନେ? ଶ୍ରୀ ଈଶ୍ୱରପୁରୀ ଦୈନ୍ୟ ଭରେ ଉତ୍ତର ଦେଲେ, আমি ଶୂଦ୍ରାଧମ, ଦେଖିବାରେ ଆଇଲାମ তোমার ଚରଣ। ବିପ୍ର ଶିରୋମଣି ସନ୍ନ୍ୟାସୀ ପ୍ରବର ଶ୍ରୀ ଈଶ୍ୱରପୁରୀ କେତେ ଦୈନ୍ୟ ଭରେ ଉତ୍ତର ଦେଲେ, ଦୈନ୍ୟ ହିଁ ସାଧୁର ଭୂଷଣ। ଶ୍ରୀ ମୁକୁନ୍ଦ ଦତ୍ତ ତାଙ୍କୁ ଦେଖି ବୁଝିପାରିଛନ୍ତି ସେ ବୈଷ୍ଣବ ସନ୍ନ୍ୟାସୀ। ସେତେବେଳେ ଶ୍ରୀ ମୁକୁନ୍ଦ ଅତି ସୁସ୍ୱରରେ ଗୋଟିଏ ଶ୍ରୀକୃଷ୍ଣ ଲୀଳା କୀର୍ତ୍ତନ କଲେ। ଶ୍ରୀ ମୁକୁନ୍ଦଙ୍କ ମଧୁର କଣ୍ଠଧ୍ୱନି ନିକଟରେ ସ୍ଥିର ରହିପାରିଲେ ନାହିଁ। କୃଷ୍ଣ ପ୍ରେମରେ ବିଭୋର ହେବା ସଙ୍ଗେ ସଙ୍ଗେ ଶ୍ରୀ ଈଶ୍ୱରପୁରୀ ପ୍ରେମରେ ଭୂମି ଉପରେ ଢଳି ପଡ଼ିଲେ। ନୟନରୁ ଜଳ ଧରା ତଳେ ପଡ଼ି ସିକ୍ତ ହେଲା। ବୈଷ୍ଣବଗଣ ଦେଖି ଆବାକ ହେଲେ। ପରେ କହିଲେ, ଏପରି କୃଷ୍ଣ ଭକ୍ତ କେବେ ଦେଖି ନାହିଁ। ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ ତାଙ୍କୁ ଦୃଢ଼ ଭାବରେ ଆଲିଙ୍ଗନ କଲେ। ତାପରେ ସମସ୍ତେ ଜାଣିପାରିଲେ ଯେ ସେ ଶ୍ରୀ ମାଧବେନ୍ଦ୍ର ପୁରୀଙ୍କ ପ୍ରିୟ ଶିଷ୍ୟ ଈଶ୍ୱର ପୁରୀ। ସମସ୍ତେ ଆନନ୍ଦରେ ହରି ହରି ଧ୍ୱନି କଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ ଈଶ୍ୱରପୁରୀ ଏକ ଦୃଷ୍ଟିରେ ଶ୍ରୀ ଗୌର ସୁନ୍ଦରଙ୍କ ପ୍ରତି ଦୃଷ୍ଟି ପକାଇଲେ। ପରେ ପଚାରିଲେ, ହେ ବିପ୍ରବର, ତୁମର ନାମ କ'ଣ? ଘର କେଉଁଠାରେ? କ'ଣ ପଢ଼ାଅ? ମହାପ୍ରଭୁ ଦୈନ୍ୟ ଭରେ ଶ୍ରୀ ଈଶ୍ୱରପୁରୀଙ୍କୁ ନମସ୍କାର କଲେ। ଶିଷ୍ୟଗଣ କହିଲେ, ଏହାଙ୍କ ନାମ ଶ୍ରୀ ନିମାଇ ପଣ୍ଡିତ। ଶ୍ରୀ ଈଶ୍ୱରପୁରୀ କହିଲେ, ତୁମେ ସେଇ ନିମାଇ ପଣ୍ଡିତ? ପୁରୀ ବଡ଼ ହର୍ଷିତ ହେଲେ। ମହାପ୍ରଭୁ ବିନୀତ ଭାବେ ନତମସ୍ତକ ହୋଇ କହିଲେ, ଶ୍ରୀପାଦ, କୃପା କରି ଅଦ୍ୟ ଆମ ଘରକୁ ଆସନ୍ତୁ। ମଧ୍ୟାହ୍ନରେ ସେଠାରେ ପ୍ରସାଦ ଗ୍ରହଣ କରିବେ। କେତେ ବିନୟ ଭାବେ ମଧୁର ବାକ୍ୟ ଆମନ୍ତ୍ରଣ କଲେ। ମନ୍ତ୍ର ମୁଗ୍ଧ ପରି ଶ୍ରୀ ଈଶ୍ୱରପୁରୀ ତାଙ୍କ ଗୃହକୁ ଆସିଲେ। ମହାପ୍ରଭୁ ପ୍ରଣୟ ଭରେ ସ୍ୱହସ୍ତେ ନୈବେଦ୍ୟ ପ୍ରସ୍ତୁତ କରି ଭଗବାନଙ୍କୁ ନିବେଦନ କଲେ। ତାପରେ ସେ ପ୍ରସାଦ ଈଶ୍ୱର ପୁରୀ ପାଦଙ୍କୁ ଭୋଜନ କରିବାକୁ ଦେଲେ। ପ୍ରସାଦର ଅବଶେଷ ମହାପ୍ରଭୁ ଗ୍ରହଣ କଲେ। ବିଷ୍ଣୁ ଗୃହରେ ବସି ଉଭୟ କିଛି କ୍ଷଣ କୃଷ୍ଣ କଥା ହେଲେ। ଉଭୟଙ୍କ ମନ ପ୍ରେମରେ ଭରପୁର ହେଲା। ଶ୍ରୀ ଈଶ୍ୱରପୁରୀ କେତେଦିନ ଏହିପରି ଶ୍ରୀ ଗୋପୀନାଥ ଆଚାର୍ଯ୍ୟଙ୍କ ଘରେ ରହିଲେ। ମହାପ୍ରଭୁ ନିତ୍ୟ ଥରେ ତାଙ୍କ ଶ୍ରୀଚରଣ ଦର୍ଶନାର୍ଥେ ଆସୁଥିଲେ। ମଧ୍ୟେ ମଧ୍ୟେ ସ୍ୱୀୟ ଗୃହକୁ ଆମନ୍ତ୍ରଣ କରି ନେଉଥିଲେ। ସେତେବେଳେ ଶ୍ରୀ ଗଦାଧର ଅତି ଶିଶୁ। ଶ୍ରୀ ଈଶ୍ୱରପୁରୀ ତାଙ୍କୁ ଖୁବ୍ ସ୍ନେହ କରୁଥିଲେ। ପୁରୀପାଦ ତାଙ୍କୁ ନିଜ କୃତ ଶ୍ରୀକୃଷ୍ଣ ଲୀଳାମୃତ ଗ୍ରନ୍ଥ ଅଧ୍ୟୟନ କରାଉଥିଲେ। ମହାପ୍ରଭୁ ପ୍ରତିଦିନ ସନ୍ଧ୍ୟାକାଳେ ଶ୍ରୀ ଈଶ୍ୱରପୁରୀଙ୍କୁ ପ୍ରଣାମ କରିବାକୁ ଆସନ୍ତି। ଦିନେ ଶ୍ରୀ ଈଶ୍ୱରପୁରୀ କହିଲେ, ସେ କରିଥିବା କୃଷ୍ଣଲୀଳା ଗ୍ରନ୍ଥରେ ଥିବା ଦୋଷ ତ୍ରୁଟି ଦର୍ଶାଇ ଦିଅନ୍ତୁ। ଶ୍ରୀ ଈଶ୍ୱର ପୁରୀଙ୍କ ଏକଥା ଶୁଣି ମହାପ୍ରଭୁ ହାସ୍ୟ କରି କହିଲେ, ଭକ୍ତ ଯେ ଭାବେ ଶ୍ରୀକୃଷ୍ଣଙ୍କୁ ବର୍ଣ୍ଣନା କରୁନା କାହିଁକି, ସେଥିରେ ଶ୍ରୀହରି ପ୍ରୀତି ହୁଅନ୍ତି। ଭକ୍ତର ବାକ୍ୟରେ ଯେ ଦୋଷ ଦେଖେ, ଶ୍ରୀହରି ତାଙ୍କ ପ୍ରତି ଅସନ୍ତୁଷ୍ଟ ହୁଅନ୍ତି। ଭଗବାନ ଭାବ ଗ୍ରହଣ କରନ୍ତି। ମହାପ୍ରଭୁଙ୍କ ଏତାଦୃଶୀ ବାକ୍ୟ ଶୁଣି ଅମୃତ ବୃଷ୍ଟି ହେଲା ଭଳି ବୋଧ କଲେ। ଶ୍ରୀ ଈଶ୍ୱରପୁରୀ ବୁଝିପାରିଲେ, ଶ୍ରୀ ନିମାଇ ପଣ୍ଡିତ ଅସାଧାରଣ ମହାପୁରୁଷ। ଶ୍ରୀ ଈଶ୍ୱରପୁରୀ କିଛି ଦିନ ନବଦ୍ୱୀପରେ ଭକ୍ତ ସଙ୍ଗେ ଅବସ୍ଥାନ କରି ତୀର୍ଥ ପର୍ଯ୍ୟଟନରେ ବାହାରିଲେ। ଶ୍ରୀ ଗୌରସୁନ୍ଦର ବିଦ୍ୟାର ବିଳାସ ସମାପ୍ତ ପରେ ଆତ୍ମପ୍ରକାଶ କରି ଯୁଗଧର୍ମ ନାମ ପ୍ରେମ ବିତରଣ କରିବାକୁ ଇଚ୍ଛା କଲେ। ପ୍ରଥମେ ପିତୃ ପିଣ୍ଡଦାନ ଛଳନା କରି ଗୟା ଧାମକୁ ଆସିଲେ। ସେହି ସମୟରେ ଶ୍ରୀ ଈଶ୍ୱରପୁରୀ ଗୟା ଧାମରେ ଥିଲେ। ମହାପ୍ରଭୁ ପ୍ରଭୁ ପବିତ୍ର ପିଣ୍ଡଦାନ ଆଦି ଶେଷ କରି ଯେତେବେଳେ ଶ୍ରୀ ବିଷ୍ଣୁ ପାଦପଦ୍ମରେ ପିଣ୍ଡଦାନ ନିମିତ୍ତ ଆସିଲେ, ସେତେବେଳେ ଶ୍ରୀ ପାଦପଦ୍ମ ଦର୍ଶନ କରି ଏବଂ ତାହାର ମାହାତ୍ମ୍ୟ ଶ୍ରବଣ କରି ପ୍ରେମାବେଶେ ଧରାତଳେ ମୂର୍ଚ୍ଛିତ ହୋଇପଡ଼ିଲେ। ଦୈବ ଯୋଗେ ହଠାତ୍ ଶ୍ରୀ ଈଶ୍ୱରପୁରୀ ସେଠାକୁ ଆସିଲେ। ଶ୍ରୀ ଗୌର ସୁନ୍ଦରଙ୍କୁ ଦେଖି ସେ ଆବାକ ହେଲେ ଏବଂ ଶ୍ରୀ ଚନ୍ଦ୍ରଶେଖର ଆଚାର୍ଯ୍ୟଙ୍କ ନିକଟରୁ ସମସ୍ତ କଥା ଅବଗତ ହେଲେ। କିଛି କ୍ଷଣ ପରେ ଚୈତନ୍ୟ ଉଦୟ ହେବା ପରେ ଶ୍ରୀ ଈଶ୍ୱରପୁରୀଙ୍କ ପାଦପଦ୍ମରେ ଦଣ୍ଡବତ କଲେ। ଶ୍ରୀ ଈଶ୍ୱରପୁରୀ ଶ୍ରୀ ଗୌରସୁନ୍ଦରଙ୍କୁ ଦୃଢ଼ ଆଲିଙ୍ଗନ କଲେ ଓ ଦୁଇ ଜଣ ପ୍ରେମାଶ୍ରୁରେ ଭାସିଲେ। ମହାପ୍ରଭୁ ଦୈନ୍ୟ ଭାବେ କହିଲେ, ମୋର ସମସ୍ତ ତୀର୍ଥ ଭ୍ରମଣ ଆପଣଙ୍କର ଦର୍ଶନ ମାତ୍ରକେ ସିଦ୍ଧ ହୋଇଛି। ଆପଣ ତୀର୍ଥ ସମୂହର ପରମ ତୀର୍ଥ ସ୍ୱରୂପ। ଆପଣଙ୍କ ଚରଣ ରଜ ପ୍ରାର୍ଥନା କରେ ହେ ପୁରୀପାଦ। ମୁଁ ତେଣୁ ଆପଣଙ୍କ ସେ ଚରଣରେ ପ୍ରାର୍ଥନା ଜଣାଉଛି, ଆପଣ ମୋତେ ସଂସାର ସିନ୍ଧୁରୁ ପାରି କରନ୍ତୁ ଓ ଶ୍ରୀକୃଷ୍ଣ ପାଦ ପଦ୍ମରେ ଅମୃତ ରସ ପାନ କରାନ୍ତୁ। ମହାପ୍ରଭୁଙ୍କ ଉକ୍ତି ଶ୍ରବଣ କରି ଶ୍ରୀ ଈଶ୍ୱରପୁରୀ ପାଦ କହିଲେ, ସୁନହ ପଣ୍ଡିତ, ତୁମି ଯେ ଈଶ୍ୱର ଅଂଶ ଜାଣିନୁ ନିଶ୍ଚିତ। ମୁଁ ତୁମର ପାଣ୍ଡିତ୍ୟ ଚରିତ୍ର ଦେଖି ବୁଝିପାରିଛି ଯେ ତୁମେ ଈଶ୍ୱରଙ୍କର ଅଂଶେ ଅବତୀର୍ଣ୍ଣ। ମୁଁ ଆଜି ପୁଣି ସ୍ୱପ୍ନ ଦେଖିଥିଲି, ତାର ଫଳ ହାତେ ହାତେ ପାଇଲି। ପଣ୍ଡିତ, ସତ୍ୟ କରି କହୁଛି, ତୁମକୁ ଦର୍ଶନ କରି ମୁଁ ପରମ ଆନନ୍ଦ ଲାଭ କରୁଛି। ମୁଁ ଯେତେବେଳେ ତୁମକୁ ନବଦ୍ୱୀପରେ ଦେଖିଥିଲି, ସେତେବେଳେ ଠାରୁ ମୋର ଚିତ୍ତ କେବଳ ତୁମର ଚିନ୍ତା ଛଡ଼ା ଅନ୍ୟ ଚିନ୍ତା କରିବାକୁ ଚାହୁଁନାହିଁ। ମୁଁ ସତ୍ୟ କରି କହୁଛି, ତୁମର ଦର୍ଶନ ମୁଁ କୃଷ୍ଣ ଦର୍ଶନ ସୁଖ ପାଉଛି। ମହାପ୍ରଭୁ ଏସବୁ କଥା ଶୁଣି ନମ୍ର ଶିରେ ବନ୍ଦନା କଲେ ଏବଂ ହାସ୍ୟ କରି କହିଲେ, ମୋର ପରମ ସୌଭାଗ୍ୟ। ଅନ୍ୟ ଏକ ଦିନ ମହାପ୍ରଭୁ ବିନୀତ ଭାବେ ଶ୍ରୀ ପୁରୀ ଦେବଙ୍କ ନିକଟରେ କହିଲେ, ମୋତେ କୃପା କରି ମନ୍ତ୍ର ଦୀକ୍ଷା ପ୍ରଦାନ କରନ୍ତୁ। ମନ୍ତ୍ର ଦୀକ୍ଷାର ଅଭାବେ ମୋର ଚିତ୍ତ ବଡ଼ ଚଞ୍ଚଳ ହୋଇ ଉଠୁଛି। ପୁରୀପାଦ ମହାପ୍ରଭୁଙ୍କ କଥା ଶୁଣି ଅତିଶୟ ଆନନ୍ଦିତ ହୋଇ କହିବାକୁ ଲାଗିଲେ, ପୁରୀ ବୋଲେ ମନ୍ତ୍ର ବା ବଲିଆ କୋନ କଥା, ପ୍ରାଣ আমি দিতে পারি তোমারে সর্বথা। ଶ୍ରୀ ଈଶ୍ୱରପୁରୀ ଶ୍ରୀ ଗୌରସୁନ୍ଦରଙ୍କୁ ମନ୍ତ୍ର ଦୀକ୍ଷା ପ୍ରଦାନ କଲେ। ଦିନେ ଶ୍ରୀ ଈଶ୍ୱରପୁରୀ ଦ୍ୱିପ୍ରହର ସମୟ ମହାପ୍ରଭୁଙ୍କ ବାସସ୍ଥଳୀକୁ ଆସିଲେ। ମହାପ୍ରଭୁ ତାଙ୍କୁ ଦର୍ଶନ କରି ଆନନ୍ଦରେ ଦଣ୍ଡବତ କରି ମଧ୍ୟାହ୍ନ କରିବା ନିମିତ୍ତ ପ୍ରାର୍ଥନା କଲେ। ପୁରୀ କହିଲେ, ତୁମର ହସ୍ତେ ଅନ୍ନ ଭୋଜନ କରିବା ପରମ ସୌଭାଗ୍ୟର କଥା। ମହାପ୍ରଭୁ ସ୍ୱହସ୍ତେ ରନ୍ଧନ କରି ଶ୍ରୀ ଈଶ୍ୱର ପୁରୀ ପାଦଙ୍କୁ ବହୁ ଯତ୍ନ ସହକାରେ ଭୋଜନ କରାଇଲେ। ଭୋଜନାନନ୍ତରେ ପୁରୀ ପାଦଙ୍କ ଶ୍ରୀ ଅଙ୍ଗରେ ଚନ୍ଦନ ଲେପ କଲେ ଏବଂ ପୁଷ୍ପ ମାଲ୍ୟାଦି ପ୍ରଦାନ କଲେ। ସ୍ୱୟଂ ଭଗବାନ ଶ୍ରୀ ଗୌରସୁନ୍ଦର ଜଗତେ ଶ୍ରୀ ଗୁରୁ ପାଦପଦ୍ମର ସେବା ପରିଚର୍ଯାର ଧର୍ମ ଶିକ୍ଷା ପ୍ରଦାନ କରିଛନ୍ତି। ମହତର ପରିଚର୍ଯା ଛଡ଼ା କୌଣସି ରୂପେ କୃଷ୍ଣ ପ୍ରେମ ଭକ୍ତି ଲାଭ ହୁଏ ନାହିଁ। ଶ୍ରୀ ଗୁରୁ ପାଦପଦ୍ମ ସେବା ହିଁ ଭକ୍ତିର ଦ୍ୱାର। ଗୌରସୁନ୍ଦର ଗୟାରୁ ଫେରି କୁମାର ହଟ୍ଟେ ଶ୍ରୀ ଈଶ୍ୱର ପୁରୀଙ୍କ ଜନ୍ମସ୍ଥାନକୁ ଆସି ପ୍ରେମରେ ଗଡ଼ାଗଡ଼ି ଦେଲେ। ମହାପ୍ରଭୁ ନୟନ ଜଳେ ଭୂମିସିକ୍ତ ହେଲା। ପରିଶେଷ ଗୁରୁପାଦ ପଦ୍ମ ଜନ୍ମସ୍ଥାନର ଧୂଳି ଓଢ଼ଣୀରେ ବାନ୍ଧି ନେଇ ନବଦ୍ୱୀପ ଅଭିମୁଖେ ଗଲେ। କହିଲେ, ଏହି ଧୂଳି ମୋର ପ୍ରାଣ ସ୍ୱରୂପ। ଏହାପରେ ଶ୍ରୀ ଗୌରସୁନ୍ଦର ସନ୍ନ୍ୟାସ ଗ୍ରହଣ କଲେ ଓ ଜନନୀଙ୍କ ଆଦେଶ ପାଇ ଶ୍ରୀ ପୁରୀ ଧାମେ ଅବସ୍ଥାନ କଲେ। ଏହି ସମୟରେ ଶ୍ରୀ ଈଶ୍ୱରପୁରୀ ମଧ୍ୟ ଅନ୍ତର୍ଧାନ ଲୀଳା ପ୍ରକଟ କଲେ। ଅପ୍ରକଟ କାଳେ ଶ୍ରୀ ଈଶ୍ୱରପୁରୀ ନିଜ ସେବକ ଶ୍ରୀ ଗୋବିନ୍ଦ, ଶ୍ରୀ କାଶୀଶ୍ୱର ପଣ୍ଡିତଙ୍କ ମହାପ୍ରଭୁଙ୍କ ନିକଟକୁ ଯିବା ପାଇଁ ଆଦେଶ ଦେଲେ। ଜୟ ଶ୍ରୀ ଈଶ୍ୱର ପୁରୀ ମହାପ୍ରଭୁ, ମହାପ୍ରଭୁଙ୍କର ପାର୍ଷଦ ଗଣ କି ଜୟ, ଶ୍ରୀ ଈଶ୍ୱର ପୁରୀ ଜୀ କି ଜୟ, ଅନନ୍ତ କୋଟି ବୈଷ୍ଣବ ଭକ୍ତ ବୃନ୍ଦ କି ଜୟ, ଅନନ୍ତ କୋଟି ଗୌର ଭକ୍ତ ବୃନ୍ଦ କି ଜୟ। ଜୟ ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ହରେ କୃଷ୍ଣ। ଜୟ ଶ୍ରୀ ଗୁରୁଦେବ। କୃଷ୍ଣ।